ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଗୋଟେ ବଡ଼ ଖୁସିର ଖବର, SSB ତରଫରୁ ନୋଟିସ୍ ଆସିଯାଇଛି, ଯାହାକି ଆମର ଯେଉଁ ଆଗରୁ ଯେଉଁ ଓଡ଼ିଆ, ହିନ୍ଦୀ, ହିଷ୍ଟ୍ରି ପିଲାର ଯେଉଁ ରିଟନ୍ ଏକ୍ଜାମ୍ ହେଇଥିଲା, ତା'ର ରେଜଲ୍ଟ ବାହାରିଯାଇଛି। ଆପଣ ଦେଖିପାରୁଥିବେ, 23/9/2022 ଆଜି ରେଜଲ୍ଟଟି ବାହାରିଯାଇଛି। ତ ଏଇଟା ସର୍ଟ ଲିଷ୍ଟେଡ଼ ହେଇଛନ୍ତି ପିଲାମାନେ। ନିଜର ରୋଲ୍ ନମ୍ବର ଦେଖିକି ଆପଣ ଜାଣିପାରିବେ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତ lecturer in non government aided କଲେଜର ଯେଉଁ ଏକ୍ଜାମ୍ ହେଇଥିଲା, ରିଟନ୍ ଏକ୍ଜାମ୍, ତା'ର ରେଜଲ୍ଟ ଆସିଯାଇଛି। ଆପଣ ଦେଖିନେବେ। ତ ନିଜର ଅରିଜିନାଲ୍ ଡକୁମେଣ୍ଟ ଧରିକି ପ୍ରଥମେ ଭେରିଫାଏ କରିବେ, ଡକୁମେଣ୍ଟ ଭେରିଫାଏ, ତାପରେ ଯାଇ ଆପଣ ଭାଇବା ପାଇଁ ଯାଇପାରିବେ। ତ କେଉଁ କେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଦେଖିବା। ତ ଏଠି ଆମର ହିନ୍ଦୀ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ହେଇଛନ୍ତି, ଯାହାକି 39ଟା ପିଲା ସିଲେକ୍ସନ୍ ହେଇଛନ୍ତି। ନିଜ ନିଜର ଏକ୍ଜାମ୍ କୋଡ଼୍ ଅଛି ଏଠି। BSଟା ହେଉଛି ଭୁବନେଶ୍ୱର ପିଲା, BL Balasore ପିଲା, CT Cuttack ପିଲା, SP Sambalpur ପିଲା। ତ ଏଇ ଅନୁସାରେ ନିଜ ନିଜର ତୁମ ରୋଲ୍ ନମ୍ବର ଦେଖିକି, BM ମାନେ ବ୍ରହ୍ମପୁର ସେଣ୍ଟର ପିଲା। ତ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିକି ଆପଣ ଦେଖିପାରିବେ କି ଆପଣ ଡକୁମେଣ୍ଟ ଭେରିଫାଏ ପାଇଁ ସିଲେକ୍ସନ୍ ହେଇଛନ୍ତି କି ନାହିଁ। ତ ଏ ପିଲାମାନେ ସବୁ ସିଲେକ୍ସନ୍ ହେଇଛନ୍ତି। ପ୍ରଥମେ ଡକୁମେଣ୍ଟ ଭେରିଫାଏ କରିବେ, ତାପରେ ଡକୁମେଣ୍ଟ ଭେରିଫାଏ ହେଇସାରିଲା ପରେ ଏମାନେ ଭାଇବା ପାଇଁ ଯାଇପାରିବେ। ତ ନିଜ ନିଜର ରୋଲ୍ ନମ୍ବର ଆପଣମାନେ ଦେଖି ନିଅନ୍ତୁ। ଏଇଟା ଅଛି ହିନ୍ଦୀ ପିଲାଙ୍କର। ତାପରେ ଦେଖିବା, ତାପରେ ହିଷ୍ଟ୍ରି ପିଲା। ଏଠି ରୋଲ୍ ନମ୍ବର ଅଛି, ନିଜ ନିଜର ରୋଲ୍ ନମ୍ବର ଅଛି, ଆପଣ ଦେଖିନେବେ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଡକୁମେଣ୍ଟ ଭେରିଫାଏ କରିବା ପାଇଁ ଯିବେ। ତାର ଯେଉଁ ଡେଟ୍ ଦେଇଛି, ପରବର୍ତ୍ତୀ ନୋଟିସ୍ରେ ଦେଖିବା, ତାହା ଡେଟ୍ ଅଛି ସେଠି। ତ ହିଷ୍ଟ୍ରି ପିଲା ହେଇଛନ୍ତି, 436ଟା ପିଲା ସିଲେକ୍ସନ୍ ହେଇଛନ୍ତି ହିଷ୍ଟ୍ରି ପିଲା। ଏମାନେ ଡକୁମେଣ୍ଟ ଭେରିଫାଏ କରିବେ, ତାପରେ ଭାଇବା ପାଇଁ ଯିବେ। ତାପରେ ଦେଖିବା, ଆଉ ଗୋଟେ ସବଜେକ୍ଟ ଅଛି। ଆଉ ଗୋଟେ ସବଜେକ୍ଟ ଅଛି ଓଡ଼ିଆ ସବଜେକ୍ଟ। ଓଡ଼ିଆ ସବଜେକ୍ଟ ପିଲା ମଧ୍ୟ ତାଙ୍କର ଏଠି ରୋଲ୍ ନମ୍ବର ଦିଆହେଇଛି, ଚେକ୍ କରିନେବେ। ନିଜ ନିଜର ରୋଲ୍ ନମ୍ବର ଚେକ୍ କରିନେବେ ନିଜ ନିଜର ସେଣ୍ଟର ଅନୁସାରେ। ଏଠାରେ କୋଡ଼୍ ଦିଆହେଇଛି। ତ ଓଡ଼ିଆ ପିଲା ସିଲେକ୍ସନ୍ ହେଇଛନ୍ତି, ଦେଖିବା କେତେ ସିଲେକ୍ସନ୍ ହେଇଛନ୍ତି। ଓଡ଼ିଆ ପିଲା ସିଲେକ୍ସନ୍ ହେଇଛି 809। ଯେଉଁମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ SSBର ଓଡ଼ିଆ, ହିନ୍ଦୀ ଏବଂ ହିଷ୍ଟ୍ରିର ପିଲାମାନେ, ତାଙ୍କର ଏଇଟା ରେଜଲ୍ଟ ଆସିଯାଇଛି। ତ ଏଇଟା ହେଉଛି ଓଡ଼ିଆ ପିଲାର 809ଟା ସିଲେକ୍ସନ୍ ହେଇଛନ୍ତି। ମାନେ ଡକୁମେଣ୍ଟ ଭେରିଫାଏ ପ୍ରଥମେ କରିବେ, ତାପରେ ଯାଇକି ଭାଇବା ଦେଇପାରିବେ। ତ ଏଇ ଥିଲା ରେଜଲ୍ଟର ନୋଟିସ୍। ତାପରେ ଦେଖିବା ଡକୁମେଣ୍ଟ ଭେରିଫାଏ ପାଇଁ କ'ଣ କ'ଣ ମାଗିଛି। ତ ଏଠି ଡକୁମେଣ୍ଟ ଭେରିଫାଏ ପାଇଁ ମଧ୍ୟ ଆଉ ଗୋଟେ ନୋଟିସ୍ ଆସିଯାଇଛି। ତ ଯେଉଁ ଯେଉଁ ପିଲାମାନେ ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ଯେଉଁ ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ ପିଲାମାନେ, ତାଙ୍କ ପାଇଁ ଏଇଟା ତାଙ୍କର ଅଲ୍ ଡକୁମେଣ୍ଟ ସହିତ ତାଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ଆଉ ଯାହା ଯାହା ଡକୁମେଣ୍ଟ ମାଗିଛି ତାହା ଧରିକି ଯିବେ। ତ ଏଠି ଲେଖା ହେଇଛି ତାଙ୍କର 10th passport size photo, ତାଙ୍କର PG certificate, marksheet, NET, MPhil, PhD ଯାହାର ଅଛି। ତାପରେ ଯେଉଁମାନେ ଓଡ଼ିଆ ନୁହନ୍ତି, ତାଙ୍କର ଯେଉଁ ଓଡ଼ିଆ ପାସିଂ ପାଇଁ ମଗା ହେଇଛି। ଆଉ ଯାହାର ଦରକାର ନାହିଁ ସେ ନେବେନି। ଯେଉଁମାନେ ଓଡ଼ିଆରେ ପଢ଼ୁଛନ୍ତି ତାଙ୍କ ପାଇଁ ଦରକାର ନାହିଁ, କିନ୍ତୁ ଯେଉଁମାନେ ଅନ୍ୟ ସବଜେକ୍ଟ ପଢ଼ୁଛନ୍ତି ତାଙ୍କ ପାଇଁ ଏଇଟା ମଗା ହେଇଛି 6 ନମ୍ବରଟା। ଆଉ ଯେଉଁମାନଙ୍କର CGPA ବା ଅଲଗା କ'ଣ ଗ୍ରେଡ଼୍ ସିଷ୍ଟମ୍ ଅଛି, ସେ ଏଇ ଯେଉଁ 4 ନମ୍ବରଟା ନେଇକି ଯିବେ, ନହେଲେ ଏଇଟା ଦରକାର ନାହିଁ। ତାପରେ ରିସେଣ୍ଟ କାଷ୍ଟ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦରକାର, ସେଠିରେ ବାରକୋଡ଼ ଥିବା ଦରକାର କାଷ୍ଟ ସାର୍ଟିଫିକେଟ୍ରେ। ତାପରେ ଆମର କଣ୍ଡକ୍ଟ ବା କଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନେ MPhil, PhD ବା ହାୟର ଷ୍ଟଡ଼ି କରୁଛନ୍ତି ତାଙ୍କ ପାଇଁ ଏଇଟା ଦରକାର କଣ୍ଟିନ୍ୟୁ ସାର୍ଟିଫିକେଟ୍ଟା, ନହେଲେ ଆପଣ କଣ୍ଡକ୍ଟ ନେଇକି ଯାଇପାରିବେ। ତାପରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ଯେଉଁ identity card from the director, ସ୍ପୋର୍ଟସର ଯେଉଁ ଆଇଡେଣ୍ଟିଟି କାର୍ଡ଼ ଥାଏ, ତାହା ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ ଏଇଟା 9 ନମ୍ବରଟା। ଆଉ 10 ନମ୍ବରଟା ହେଉଛି ଯେଉଁ ଏକ୍ସ ସର୍ଭିସମ୍ୟାନ୍ ବା ଯେଉଁ ଏକ୍ସଟ୍ରା ଯେଉଁ ଅଛି ତାଙ୍କ ପାଇଁ ଏଇଟା। ଆଉ 11 ନମ୍ବରଟା ହେଉଛି ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ, ନହେଲେ ଏଇଟା ଦରକାର ନାହିଁ। ତ ଏଇ ଥିଲା ଆମର ଆଜିର SSBର ଯେଉଁ ନୋଟିଫିକେସନ୍। ତ ଏଠି ଆମର ଯେଉଁ ଡକୁମେଣ୍ଟ ଭେରିଫାଏ କେବେ କେବେ କ'ଣ କରାହେବ, ଏଠି ସବୁ ଦିଆହେଇଛି। ତ ଡକୁମେଣ୍ଟ ଭେରିଫାଏ ପାଇଁ ଏଠି ନୋଟିସଟା ତ ତଳେ ଦିଆହେଇଛି, କେବେ କେବେ କ'ଣ ଡକୁମେଣ୍ଟ ଭେରିଫାଏ ହେବ। 12/10/2022ରୁ ଡକୁମେଣ୍ଟ ଭେରିଫାଏ ଷ୍ଟାର୍ଟ ହେଉଛି। ତ ଦୁଇଟା ସିଫ୍ଟରେ ହେବ, ଗୋଟେ 10ରୁ 1 ଆଉ ଗୋଟେ 2ରୁ 5।
ତ 10ରୁ 1 ମଧ୍ୟରେ ଯେଉଁ ଏଠି ରୋଲ୍ ନମ୍ବର ଦିଆହେଇଛି, ଏ ରୋଲ୍ ନମ୍ବର ପିଲା ସେଠିରେ ପହଞ୍ଚିବେ। 459 ଏତିକି ପିଲା ମଧ୍ୟରେ ଯାହା ରୋଲ୍ ନମ୍ବର ଅଛି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ତାଙ୍କର ଯେଉଁ ଉପରେ ଯେଉଁ ଦିଆଯାଇଥିବା ଡକୁମେଣ୍ଟ ଧରିକି, ତାର ଅରିଜିନାଲ୍ ସହିତ ତାର ଜେରକ୍ସ ଧରିକି, ନିଜର ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର୍ କରିକି ଆଣିବେ ଏବଂ ଡକୁମେଣ୍ଟ ଭେରିଫାଏ କରିପାରିବେ। ସେପରି ଭାବରେ ତାର ତଲେ ଦିଆହେଇଛି, ସେଭଳି ଭାବରେ 6BH6BH13ରୁ ଯେଉଁ ଲାଷ୍ଟ ଯେଉଁ 1001 ଅଛି, ତାପରେ ଯେଉଁ 459 ଯେଉଁ ଅଛି, ଏତିକି ପିଲା ସବୁ ଆସିବେ 12 ତାରିଖ 10ରୁ 1ଟା ପର୍ଯ୍ୟନ୍ତ। ବାକି ଯେଉଁ ଅଛି BL, GP, RK, SP, ଏତିକି ପିଲା ଅଛନ୍ତି। ଏମାନେ ସବୁ ଏତିକି ଯେଉଁ ସେଣ୍ଟରର ଯେଉଁ ପିଲାମାନେ ପାସ୍ କରିଛନ୍ତି, ସେମାନେ 2ରୁ 5ଟାରେ ଆସିବେ। ତାପରେ ଯେଉଁ ଆମର BM S BS CT ବା ଆମର ବ୍ରହ୍ମପୁର, ବାଲେଶ୍ୱର, କଟକରେ ଯେଉଁ ପିଲାମାନେ ପାସ୍ କରିଛନ୍ତି ଏକ୍ଜାମ୍ ଦେଇକି, ରିଟିନ୍ ଏକ୍ଜାମ୍, ସେମାନେ 13 ତାରିଖ ଆସିବେ 10ରୁ 1ଟା ପରେ। ତାପରେ ଆମର ଅଛି ଯେଉଁ 2ରୁ 5, ଆମର 13 ତାରିଖ 2ରୁ 5ରେ ଆମର ଆସିବେ। ଏଇ ଯେଉଁ ରୋଲ୍ ନମ୍ବର ଦିଆହେଇଛି, ଏତିକି ରୋଲ୍ ନମ୍ବର ପିଲା ଅଛନ୍ତି, ଯାହା ଅଛନ୍ତି ସେମାନେ ଆସିବେ, ଯେଉଁଟା ହିଷ୍ଟ୍ରି ପିଲା। ଆଉ ବାକି ହିନ୍ଦୀ ପିଲା ଅଲ୍ ଆସିବେ। ହିନ୍ଦୀ ପିଲା ତ ଅଳ୍ପ ସିଲେକ୍ସନ୍ ହୋଇଛନ୍ତି, ତ ବାକି ହିନ୍ଦୀ ପିଲା ପାଇଁ ସେଇ ଦିନରେ ହିଁ କରାଯାଇଛି। ଆସିକି ନିଜର ଡକୁମେଣ୍ଟ ଭେରିଫାଏ କରିନେବେ। ସେପରି ଭାବରେ ଆମର ଓଡ଼ିଆ ଅଛି, 14 ତାରିଖ ଅଛି ଓଡ଼ିଆ। ତ ଆପଣ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିଦେବେ, କେତେ ଏତେ ମଧ୍ୟରେ ଅଛି ରୋଲ୍ ନମ୍ବରଟା ଆଉ କେଉଁ କେଉଁ ସେଣ୍ଟର ଅଛି। ଆପଣମାନଙ୍କର ରୋଲ୍ ନମ୍ବର ଦେଖିନେବେ, କେତେ କେତେ ମଧ୍ୟରେ ଅଛି, ସେ ଅନୁସାରେ ଆପଣ ଆସିକି ଡକୁମେଣ୍ଟ ଭେରିଫାଏ କରିନେବେ। ଯାହାକି 14 ତାରିଖରୁ ଷ୍ଟାର୍ଟ ହେଉଛି ଓଡ଼ିଆର, ତାପରେ 15 ତାରିଖ ଅଛି, ତାପରେ 17 ତାରିଖ ଅଛି, ତାପରେ 18 ତାରିଖ ଅଛି। ତ ଏତିକି ଯେଉଁ ଦିଆହେଇଛି, ଏତିକି ମଧ୍ୟରେ ସମସ୍ତେ ନିଜ ନିଜର ଅଲ୍ ଡକୁମେଣ୍ଟ ଅରିଜିନାଲ୍ ସହିତ ଜେରକ୍ସ ଧରିକି, ପାସପୋର୍ଟ ସାଇଜ୍ ଫଟୋ ଧରିକି ଆସିକି ଡକୁମେଣ୍ଟ ଭେରିଫାଏ କରିନେବେ। ଡକୁମେଣ୍ଟ ଭେରିଫାଏ ସରିଲା ପରେ ପୁଣି ଥରେ ଆଉ ଗୋଟେ ଲିଷ୍ଟ ବାହାରିବ ଭାଇବା ପାଇଁ, କେବେ କ'ଣ ଭାଇବା ହେବ ତା ସେଥିପାଇଁ ଆଉ ଗୋଟେ ନୂଆ ଲିଷ୍ଟ ଆସିବ। ସେ ଲିଷ୍ଟ ଅନୁସାରେ ନିଜେ ନିଜେ ଯାଇକି ଭାଇବା ଦେଇକି ଜବ୍ ପାଇପାରିବେ। ତ ଏଇ ଥିଲା ଆଜିର ନୋଟିସ୍। ତ ଭିଡ଼ିଓଟି ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।